ମୁଇଁ ସୁଖଦେବ ମଲ୍ଲିକ, ବଜରଙ୍ଗ ଦଳ ବରଗଡ଼ ନଗର ସଂଯୋଜକ। ଆମେ ୱାର୍ଡ଼ ନମ୍ବର 15 ଗୋବିନ୍ଦପାଲିରେ ଗୋଟେ ବାହାର ରାଜ୍ୟରୁ ଆସିଥିବା ଗୋଟେ ଭାଇ ଅଛନ୍। ସେ ତାଙ୍କର ସେ other caste on other religious on ବୋଲିକରି ଆମେ ତାକୁ ରେସ୍କ୍ୟୁ କରିଛୁ। ଆଉ ଯେହେତୁ ଝିଅ ଇହାଦେ ମାଇନର୍ ଅଛନ୍, ତାକୁ ସେ 4 ଲାଖ ଟଙ୍କା ଦେଇକରି ଘିନିକରି ନେବାର ଉଦ୍ଦେଶ୍ୟରେ ଆସିଥିଲେ। ଏଥିଲାଗି ସେ ଆମେ ବଜରଙ୍ଗ ଦଳ ସମସ୍ତେ ଭାଇମାନେ ମିଶିକରି ତାକୁ ଆଜି ରେସ୍କ୍ୟୁ କରିଛୁ।
ହଁ, ଯେନ୍ ଅଦର ବୋଲେ ବାହାରୁ କେନ୍ ଜାଗାରୁ ଆସିଛନ୍?
ଉତ୍ତରପ୍ରଦେଶ ଇଟାୱାହା ଜିଲ୍ଲାରୁ ଆସିଛନ୍ ସେମାନେ, ଆମେ ଏନ୍ତା ଖବର ପାଇଛୁ।
ହଁ, ଟୁକେଲଟା?
ଟୁକେଲର ବୟସ ହେଉଛି 13ରୁ 14 ବର୍ଷ।
ଓହୋ।
ଆଉ ପିଲାର ବରଷ ହେଉଛି 30 ବରଷ, 29 ବରଷ।
ତମର ନାଁ କାଣା?
ସୁକାନ୍ତି।
ହଁ, ଇ ଥାନାକେ କାନ୍ଦ ଲାଗି ଆଇଛ?
ଥାନାକେ ଟୁକେଲ ବିହା କରି।
ଟୁକେଲ ବିହା କରି ଆଇଛ?
ହଁ, ଇ ମାନେ ଡାକିଥିଲେ।
ଟୁକେଲ କେ 13 ବରଷ ହଉଛେ, ଜାନିଛ କି ନାଇଁ?
ଇ ମାନେ ନାଇଁ ଜାନି। ସବୁ ଗାଧୁଛେ ପାଧୁଛେ, ସବୁ ହଉଛେ ଯେ ଆମେ ନାଇଁ ଜାନୁ।
ତ 13 ବର୍ଷର ଟୁକେଲ କେ ବିହାଘର କରି ଆସିଥିଲ ତମେ?
ଆମେ ମାନେ କହିଲେ ବିହା କରିଦେବ, 3 ବରଷ ଛାଡ଼ିଦେମୁ ବେଲାକେ ଆମେ ବିହା କରିକି ଛାଡ଼ି କରି ଭାଗମୁ, ଆର୍ 3 ବର୍ଷର ବାଦ ଆର ଜାନା କରୁଛୁ ଆର୍ ନେଇଯିମୁ ବେଲେ।
ତମର ଘରଟା?
ଆମର ଘରଟା ଏଇଟା ଇଟାବା।
ଇଟାବା?
ହଁ।
ବୋଲେ ବରଗଡ଼ର କେନ୍ ଜାଗାରେ ରହସ?
ଇଟାବା ନ ବିହା ହେଇଗଲେ। ତୁମେ ଡିଟେଲ ପଚାରୁଛ, କେନ ରହ ବୋଇଲ। ଏଇଟା ମୋର୍ ନାନୀ ଏ, ବରଗଡ଼େ ଆଗରୁ ରହୁଥିଲି, ଇଆଡ଼େ ମତେ ବିହା କରିଦେଲେ। ଏନା ମୋର୍ ଛୁଆ ପିଲା, ମୋର୍ ଲୋକ ବି ମରିଗଲାନ, 9 ବରଷ ହେଇଗଲାନ।
13 ବର୍ଷର ଛୁଆକେ କେନ୍ତା କରି ବିହା କରିଥିଲ? କେନ୍ ଆଇନରେ ବିହା କରିଥିଲ?
ଏଟା ଡାକିଥିଲେ ବୁଆ ମାନେ।
କିଏ ଡାକିଥିଲା?
ଯିଏ ଡାକିଥିଲେ ତମେ ନାଇଁ ଜାନି 13 ବର୍ଷର ଝିଅକେ ବିହାଘର ନାଇଁ ହେଇପାରେ ବୋଲିକିନା?
ଇଆଡ଼େ ଆଉ ଥିସି ଯାଉଥିସି, ହେତ୍କି ନାଇଁ ଜାନି। ଯେ ମାନେ ବିହା କରିଦେ, ମୁଁ ଆରୁ ଛାଡ଼ି।
କି ଟୁକେଲ କେ ନେଉଥିଲ ବିକିବା ଲାଗି?
ଏ ବୁଆ, ହେଟା ମୋର୍ ନାତେ ନେ।
ତ 13 ବର୍ଷର ଝିଅକେ ନାତେ ନାଇଁ ଯେ
ମୋର୍ ନାତେ ନେ।
30।
ଆନା ଜାନା ତୁମେ ପରଦେଶ କେ ଗଲେ ଆନା ଜାନା ହଉଥିବ।
ଯେ ତୁମର ନାତେ ନେ କେତେ ବରଷ ହଉଛି ନାଇଁ ଜାନ କେ?
ସେମାନେ ଖୁଦ କହିଲେ ପିଲା ଗୋଟେ ଖୋଜି ଦେବ, ମୋର୍ ବା ନାଇଁ ନ, ଆରୁ କାଁ ଯେ ଆମେ ବିହା ଚୂଡ଼ା କରିଦେମୁ ଯେ ହେଟା ଗଲତି
ତ 35 ବର୍ଷର ପିଲା ସାଙ୍ଗେ 13 ବର୍ଷର ଟୁକେଲର ବିହାଘର କରୁଥିଲ?
35 ବରଷ ହଉଛି।
ପିଲାକେ?
କିଏ କହୁଛି?
ପିଲାର କେତେ ଏଜ ହଉଛେ?
27 28 ବରଷ ହଉଛି।
29 ବର୍ଷ ହଉଛି, 29 ବର୍ଷ।
ପିଟବ କେଁ?
ନାଇଁ, ତୁମକୁ କାଁ କରି ପିଟବେ? ନାଇଁ ପିଟ।
ନାଇଁ, 29 ବର୍ଷର ପିଲାକେ 13 ବର୍ଷର ଟୁକେଲ ସାଙ୍ଗେ ବିହାଘର କରୁଥିଲ ତମେ?
ଆମେ ବିହା କରି କରି ଛାଡ଼ି କରି ଯିମୁ କହୁଛୁ, ଥାନା ଥିବି ଲେଖା ପଡ଼ି।
କେନ୍ତା ହିସାବରେ ବିହା?
କେନ୍ ହିସାବରେ ନିୟମ ଅଛେ ବତୁନ ତ?
ମାନେ କହିଲେ।
ତମକୁ କିଏ ଏଇ ନିୟମ ବତେଇଥିଲା?
ଇ ମାନେ କହିଲେ ଟୁକେଲ ଗୋଟେ ପିଲା ଗୋଟେ ଖୋଜି ଦିଅ। ଯେ ମୁଇଁ କହିଲି ପିଲା ଇହାଦେ ନାଇଁ ଖୋଜି ପାରେ, ମୁଇଁ ଆନମି ଆରୁ ବିହା ଚୂଡ଼ା କରିଦେମୁ। ନାଇଁ ବିକବାର ଗୋ ମା,